ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇ ଏସ୍ଆଇଟିରେ ଡିଆଇଜି ପଦବୀରେ ଯୋଗ ଦେଇଛନ୍ତି ଟାଣୁଆ ଅଫିସର ଭାବେ ଜଣାଶୁଣା ମନୀଷ କୁମାର ସିହ୍ନା। ସେ ସିବିଆଇ ଏସ୍ପି ଥିବା ସମୟରେ ହିଁ ଚିଟ୍ଫଣ୍ଡ ଲିଙ୍କ ଥିବା ସାଂସଦ, ବିଧାୟକ, ଆଇନଜୀବୀ, ବ୍ୟବସାୟୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଦ୍ୱିତୀୟ ଇନିଂସରେ ମନୀଷଙ୍କ କାର୍ଯ୍ୟଧାରା କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
4 ନଭେମ୍ବର 2014 ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ଦୁଇ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଓ ସୁବର୍ଣ୍ଣ ନାୟକଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ସିବିଆଇ। 22 ସେପ୍ଟେମ୍ବର 2014 ଅର୍ଥତତ୍ତ୍ୱ ମାମଲାରେ ଗିରଫ ହୋଇଥିଲେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି, ବିଧାୟକ ପ୍ରଭାତ ତ୍ରିପାଠୀ, ପୋଲିସ ଡିଏସ୍ପି ପ୍ରମୋଦ ପଣ୍ଡା, 3 ଗଣମାଧ୍ୟମ ମାଲିକ, ମଡେଲ ଓ ବିଲ୍ଡରଙ୍କୁ ମିଶାଇ 20ରୁ ଅଧିକ ଅଭିଯୁକ୍ତ। ସେହିପରି ସିସୋର ଚିଟ୍ଫଣ୍ଡ ମାମଲାରେ ଆଇପିଏସ୍ ରାଜେଶ କୁମାର, ସତୀଶ ଗଜଭିଏ, ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଡାକି ଜେରା କରିଥିଲା ସିବିଆଇ। ଚିଟ୍ଫଣ୍ଡ ସଂସ୍ଥା ଓ ରାଜନେତାଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ଶୁଭଙ୍କର ବି ଯାଇଥିଲା ଜେଲ୍। 2 ଡର୍ଜନରୁ ଅଧିକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ବାନ୍ଧି କୋକୁଆଭୟ ସୃଷ୍ଟି କରିଥିବା ଏହି ଅଫିସର ହେଉଛନ୍ତି ତତ୍କାଳୀନ CBI SP Manish Kumar Sinha. Bold decision ପାଇଁ ଚର୍ଚ୍ଚାରେ ଥିବା ଏହି ଅଫିସରଙ୍କୁ ହଠାତ୍ ବଦଳି କରିଦିଆଯାଇଥିଲା। ତାପରେ ଥଣ୍ଡା ପଡ଼ିଯାଇଥିଲା ଚିଟ୍ଫଣ୍ଡ ତଦନ୍ତ। ତେବେ ଦେଢ଼ ବର୍ଷ ପରେ ଏସ୍ଆଇଟିର ଡିଆଇଜି ଭାବେ କମ୍ବ୍ୟାକ୍ କରିଛନ୍ତି ସେ। ତେଣୁ ତାଙ୍କ ଦ୍ୱିତୀୟ ଇନିଂସରେ କାହାର ପାଳି ପଡୁଛି ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦାୟିତ୍ୱ ନେବା ପରେ ମନୀଷ କୁମାର ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷ ପରେ ତାଙ୍କୁ ପୁଣି ଏସ୍ଆଇଟିକୁ ଫେରାଇ ଅଣାଯିବା ପଛରେ ଉଦ୍ଦେଶ୍ୟ କ'ଣ? ଚିଟ୍ଫଣ୍ଡ ତଦନ୍ତକୁ ଜୋରଦାର କରିବା ଲକ୍ଷ୍ୟରେ ତାଙ୍କୁ ପୁଣି ଏସ୍ଆଇଟିକୁ ଅଣାଯାଇଛି କି? ଯଦି ସେଇ ଉଦ୍ଦେଶ୍ୟରେ ଅଣାଯାଇଛି, ତେବେ ସେ କେଉଁ ମାମଲାଗୁଡ଼ିକୁ ପ୍ରାଥମିକତା ଦେବେ? ଆଗକୁ ପୁଣି ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଳି ପଡ଼ିବ ନାହିଁ ତ? ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।